କନକତୁରା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗଣ୍ଡ ଆର୍ଟ ୱାର୍କସପ୍ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କନକତୁରାରେ ସେପ୍ଟେମ୍ବର 26 ଓ 27 ତାରିଖରେ ଶୁକ୍ରବାର ଏବଂ ଶନିବାର ଦିନ ଦୁଇଦିନିଆ ଧନ୍ଦାମୂଳକ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ତେଜରାମ ସାହୁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୁଆଁରମୁଣ୍ଡା ଏଚ୍କେ ପିଆଜ ଆଣ୍ଡ କ୍ରାଫ୍ଟ ଇନଷ୍ଟିଚ୍ୟୁଟ୍ର ତାଲିମଦାତା ହରେକୃଷ୍ଣ ପଟେଲ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଲୁପ୍ତ ହୋଇଯାଉଥିବା ବିଭିନ୍ନ ଆଦିବାସୀ ଚିତ୍ରକଳା ବିଷୟରେ ଅବଗତ କରାଇବା ସହ ଆଦିବାସୀ ଗଣ୍ଡ ଚିତ୍ରକଳାର ତାଲିମ ଦେଇଥିଲେ। ଏଥିରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ ଶ୍ରୀ ପଟେଲଙ୍କ ତତ୍ତ୍ୱାବଧାନରେ ଗୋଟିଏ ଲେଖାଏଁ ଚିତ୍ର ଅଙ୍କନ କରିଥିଲେ। ପାଠ ପଢ଼ିସାରିବା ପରେ କୌଣସି ସ୍ଥାନରେ ଚାକିରି ନ ପାଇଲେ ଏହି ଚିତ୍ରକଳାର ଉପଯୋଗ କରି କିପରି ରୋଜଗାରକ୍ଷମ ହୋଇପାରିବ, ତାହାର ସୂକ୍ଷ୍ମ ବିବରଣୀ ପ୍ରଦାନ କରିଥିଲେ। ଏହି କର୍ମଶାଳାରେ ବିଦ୍ୟାଳୟର 60 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଅନ୍ତିମ ଦିନ ସମାପନ ସମାରୋହ କରି ତାଲିମ ନେଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ରୀତାରାଣୀ ନାୟକ, ରୋଜାଲିନ ଶତପଥୀ, ଯାଜ୍ଞସେନୀ ଶାହ, ପ୍ରଶାନ୍ତ ସାହୁ, ସଚିଦାନନ୍ଦ ମିଶ୍ର, ସୁଶୀଲ ପୋଢ଼, ହିମାନୀ କୁଅଁର, ସୁଷମା ଭୋଇ, ରାଜେଶ୍ୱରୀ ସୁନାନୀ, ପ୍ରତିଭା ତନ୍ତି, ଗୋବିନ୍ଦ ରଣା, ନନ୍ଦିତା ମାଝୀ, ସଞ୍ଜୟ ସାହୁ ଏ କର୍ମଶାଳା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।